2 ଦିନ ଧରି ବିଭିନ୍ନ ସମସ୍ୟାକୁ ନେଇ ସାପ୍ତାହିକ ବଜାରରେ ତାଲା ପଡ଼ିବା ଓ ପୌର କାର୍ଯ୍ୟାଳୟରେ ତାଲା ପଡ଼ିବା ଘଟଣାକୁ ନେଇ ରାଜଗାଙ୍ଗପୁରରେ ଲାଗି ରହିଥିବା ଅଶାନ୍ତିର ସମାପ୍ତି ଘଟିଛି। ମଙ୍ଗଳବାର ସନ୍ଧ୍ୟାରେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା, ସ୍ଥାନୀୟ ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ତହସିଲଦାର ଶରତ ବାଗ, ଥାନା ଅଧିକାରୀ ବିଭସ୍ତ ପ୍ରଧାନ ପ୍ରମୁଖ ସ୍ଥାନୀୟ ଡାକ ବଙ୍ଗଳାରେ ଉପସ୍ଥିତ ରହି ପୌରପାଳିକାର ସଫେଇ କର୍ମଚାରୀ ଓ ଠିକା କର୍ମଚାରୀଙ୍କ ଅଭିଯୋଗ ଶୁଣିଥିଲେ। ସାପ୍ତାହିକ ହାଟରେ ହେଉଥିବା ସମସ୍ୟାଗୁଡ଼ିକୁ ଶୁଣିବା ପରେ ଏହାର ସମାଧାନର ବିଭିନ୍ନ ପ୍ରତିଶ୍ରୁତିମାନ ଦେଇଥିଲେ, ଯାହା ସମସ୍ତଙ୍କର ଗ୍ରହଣୀୟ ହୋଇଥିଲା ଏବଂ ଏହାପରେ ପ୍ରଶାସନିକ ଅଧିକାରୀ ମାନେ ଏକା ସାଙ୍ଗରେ ଯାଇ ପୌର କାର୍ଯ୍ୟାଳୟର ମୁଖ୍ୟ ଦ୍ୱାରରେ ଲଗାଯାଇଥିବା ତାଲା ଖୋଲିଥିଲେ।
ତାଙ୍କୁ ପ୍ରପର କ୍ୟାଟେଗୋରୀ ରଖାହେଇନି ବୋଲି ସେ ତାଙ୍କର ଡିମାଣ୍ଡ ରହିଛି। ତ ସେଇଟା ତାଙ୍କ ଭିତରେ କଥାବାର୍ତ୍ତା ଯେଉଁ କରାଗଲା, ତାଙ୍କର ଯିଏ ସର୍ଭିସ୍ ପ୍ରୋଭାଇଡ଼ର ଅଛି, ସେ ସର୍ଭିସ୍ ପ୍ରୋଭାଇଡ଼ର ତରଫରୁ ଯାହା ସବୁ ତାଙ୍କୁ ମୌଳିକ ସୁବିଧା ଦେବା କଥା, କିଛିଟା ଜାଗାରେ ଦିଆଯାଇ ନାହିଁ। ତ ସେଇଟାକୁ ଆମେ ଏନ୍ସୋର କରିବୁ ଯେ ସେଇ ସବୁ ଜିନିଷ ତାଙ୍କୁ ଦିଆଯିବ। ତାଙ୍କର ଯିଏ ଯେଉଁ କ୍ୟାଟେଗୋରୀ ରହିବା କଥା, ଏଜ୍ ପର୍ there ମାନେ କ୍ୟାଟେଗୋରୀ, ସ୍କିଲ୍ କି ଅନସ୍କିଲ୍ କିମ୍ବା ସେମି ସ୍କିଲ୍, ସେ ଅନୁସାରେ ତାଙ୍କର ୱେଜେସଟା ମଧ୍ୟ ଦିଆଯିବ।
ରାଜଗାଙ୍ଗପୁରରୁ ତେଜରାଜ ଗଡ଼ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।